ତ ହ୍ୟାଲୋ ଭାଇମାନେ, welcome to my video ଭାଇମାନେ। ତ ସମସ୍ତେ କେନ୍ତା ଅଛ? ଆଶା କରୁଛି ସମସ୍ତେ ଭଲ ଥିବ, ଖୁସି ଥିବ। ତ ଆଉ ଗୋଟେ ନ୍ୟୁ ଫ୍ରେଶ୍ ରେସିପି ଭିଡ଼ିଓ ତୁମକୁ ସ୍ୱାଗତ କରୁଛେ। ତ ଭାଇ, ତମେ ଦେଖିଲେ ଜାଣିଲ ତ ଜାଣିଲ, ହଁ ଭାଇ, ଆଜି ବନା ଆମେ ବଟର ନାନ୍। ଓକେ, ତ ଭିଡ଼ିଓ ଷ୍ଟାର୍ଟ କର୍ମା ବିନା ଟାଇମ୍ ୱେଷ୍ଟ କରି। ଚାଲ, ବଟର ନାନ୍ ରେସିପି ଷ୍ଟାର୍ଟ କର୍ମା। ଓକେ।
ଆংଠି କାହାକେ ଦେଖଉଛ?
ନାନ୍, ଓକେ, ବଟର ନାନ୍ ବନା ହେବା, ସିମ୍ପଲ ରେସିପି ବନା ହେବା। ତ ଇଟା ଆମେ ଆକ୍ଚୁଆଲି ବାହାରକେ ଟିକେ ଥିଲି ବେଲେ ମା ଏ ସାମାନ ଆଗରୁ ଛାନି ସୁନା ଆଗରୁ ରଖିଦେଇଛେ। ତ କାଣା କାଣା ମିଶିଛେ ଇନେ କହିଦଉଛେ, ଲେଖି ପକ ତୁମେମାନେ। ଓକେ, ମଇଦା 2 କପ୍, ଅଟା 1 କପ୍, ତାପରେ ତେଲ 2 ଚାମଚ, ବେକିଂ ପାଉଡ଼ର 2 ଚାମଚ, ବେକିଂ ସୋଡ଼ା ହାଫ୍ ଚାମଚ। ଓକେ, ଆଉ ନୁନ୍ ତମେ ଯେତେ ନେବ ଖାବାର ହିସାବରେ, ଆଉ କଲା ଜିରା ଟିକେ ପକା ହେଇଛେ, ଆଉ ଜୁଆଣି ଟିକେ ପକା ହେଇଛେ। ଓକେ, ତ ଚାଲ ଆଗ ରେସିପି ତମେ ଷ୍ଟାର୍ଟ କରୁଛେଁ, ଦେଖମା ଆଗ ରେସିପି। ଓକେ, ତ ଭିଡ଼ିଓରେ କଣ୍ଟିନ୍ୟୁ ରହ। ଗୁରସ୍ ବି ଟିକେ ବସା ହେଇଛେ, ହାଲକା ଉଷୁମ ଆସିଲା ପରେ ଏଇଟାକେ ଚିଟକିମା। ତ ଭାଇ, ଏଇଟା ଗୁରସ୍ ନିଆହେସି, ଆଉ ଚିନି 2 ଚାମଚ ପକା ହେଇଛେ ନା, ଗୁରସ୍କେ ଉଷୁମ କରାହେଇଛେ ହେଲା। ତାପରେ ଇନେ ଯେନ୍ତା ଅଟା ଚିଟକିସନ୍ ହେନ୍ତା ପାନି ବଦଲା ଗୁରସ୍ ୟୁଜ୍ କରାହଉଛେ ଇନେ ଆରୁ। ତ ଏଇଟାକେ ଏବେ ଆମେ ଅଟା ଏନ୍ତା ଚିଟକି ଦେମା ଗୋଲ କରି କରି। ଓକେ, ତ ଦେଖୁଛ ତମେ। ତ ଭାଇ ଦେଖ, ଏଇଟା ଚିଟକିବାର ସରିଲା। ତ ଏଇଟାକେ ଏବେ ଆମେ ନିକେ ଅଧା ଘଣ୍ଟା 45 ମିନିଟ୍ ରଖିଦେମା, ଯେନ୍ତାକି ସଫ୍ଟ ହେବା ପୁରା। ତ ଚାଲ, ଏଇଟା ଛାଡ଼ିଦେମା, ତାପରେ ନେକ୍ସଟ ପ୍ରୋସେସ୍ ଆରମ୍ଭ କର୍ମା। ତ ଭାଇ, ଏହା ଦେଖ, ଏବେ ଷ୍ଟାର୍ଟ କର୍ମା ଆମେ, ବହୁତ ସଫ୍ଟ ହେଇଛେ। ଓକେ, ତ ଚାଲ ଏବେ ନାନ୍ ପ୍ରୋସେସ୍ ଷ୍ଟାର୍ଟ କର୍ମା। ଛୋଟ ଛୋଟ ଜଣା ଗୁଲା କର୍ମା, ପୁରା ରୁଟି ବନାଲା ହେନ୍ତା ଏକା ପୁରା ବେଲମା ବି ହେନ୍ତା, ଖାଲି ବନାବାର ପ୍ରୋସେସ୍ ଟିକେ ଅଲଗା ଖାଲି। ଷ୍ଟାର୍ଟ କର୍ମା ଆମେ ଏଇଟା। ଏଇଟା କଢ଼େଇରେ କରାହଉଛି ଭାଇ। ବଟର ଲଗା ହବା। ଫୁଲି ଭାଇ, ମସ୍ତ। ଆମର ନାନ୍ ରେଡ଼ି। ଓକେ, ଇନେ ତାର ଉପରେ ଟିକେ ଆମେ ଧନିଆ ପତ୍ର ଦେଇଦେମା। ତ ଦେଖ ଭାଇ, ଏନ୍ତା ହେଇଛେ ମସ୍ତ ପୁରା। ଏନ୍ତା ସବୁ ବନେଇ ନେମା ଏବେକା। ଓକେ। ତ ଭାଇ, ଆମ ବଟର ନାନ୍ ରେଡ଼ି। ଆଉ ଏଟା ଢାବା ଷ୍ଟାଇଲ୍ ଚିକେନ୍ କରାହେଇଛେ। ଓକେ, ଯାହା ଯଦି ରେସିପି ଦରକାର ଅଛି ଚିକେନ୍ର ବୋଲେ କମେଣ୍ଟ କରବ। ତ ଠିକ୍ ଅଛି, ଆମେ ଟେଷ୍ଟ କର୍ମା କେନ୍ତା ଅଛି। ବହୁତ ବଢ଼ିଆ ଲାଗୁଛେ। ବହୁତ ସଫ୍ଟ ବି ହେଇଛେ ଆର୍ ବଢ଼ିଆ ବି ହେଇଛେ। ଓକେ, ତ ଏଇଟା ଫ୍ୟାମିଲି ସାଙ୍ଗେ ତମେ ଏନ୍ଜୟ କର, ବନ ଘରେ ଫ୍ୟାମିଲି ସାଙ୍ଗେ ଏନ୍ଜୟ କର। ତ ନେକ୍ସଟ ଆମ ନେକ୍ସଟ ଭିଡ଼ିଓ ନେ। Take care, bye.